ଆଜିର ଅପରାଧ ପ୍ରତିଦିନ ଅପରାଧ ସମ୍ପର୍କିତ ଅନେକ ଖବର ରହିଛି, କିନ୍ତୁ ବର୍ତ୍ତମାନ ଆସିଥିବା ବ୍ରେକିଂ ନ୍ୟୁଜ୍ ଉପରେ ବର୍ତ୍ତମାନ ନଜର ପକାଇବା। ଭୁବନେଶ୍ୱର ପଳାଶୁଣିରେ ଫାଟିଲା ତେଲ ଟ୍ୟାଙ୍କର, ରାସ୍ତାରେ ଭାସିଲା ତେଲ, ଯାତାୟାତ ଠପ୍ ହୋଇଯାଇଛି। ଭୁବନେଶ୍ୱର କଟକ ଆଡକୁ ଯାଉଥିଲା ତେଲ ଟ୍ୟାଙ୍କର, ରାସ୍ତାରେ ବାଲି ପକାଇଲା ପୋଲିସ, ଫଳରେ ପ୍ରବଳ ଟ୍ରାଫିକ ଜାମ୍ ଅବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନ ଆସୁଛି ଏହି ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର ପଳାଶୁଣି ନିକଟରେ ଘଟିଛି ଏହି ଅଘଟଣ। ଭୁବନେଶ୍ୱର ପଳାଶୁଣିରେ ଫାଟିଲା ତେଲ ଟ୍ୟାଙ୍କର, ରାସ୍ତାରେ ଭାସିଲା ତେଲ, ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ଫଳରେ ଭୁବନେଶ୍ୱର କଟକ ଆଡ଼କୁ ଯାଉଥିବା ତେଲ ଟ୍ୟାଙ୍କର ରାସ୍ତାରେ ବାଲି ପକାଇଲା ପୋଲିସ, ପ୍ରବଳ ଟ୍ରାଫିକ ଜାମ୍ ରହିଛି। ଏହି ରାସ୍ତାରେ ବର୍ତ୍ତମାନ ଗମନାଗମନ ପ୍ରଭାବିତ ହୋଇଥିବା ଯାହା ଚିତ୍ର ଦେଖୁଛନ୍ତି ଆପଣଙ୍କ ଟିଭି ସାମ୍ନାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ବର୍ତ୍ତମାନ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ସେହି ତେଲ ଟ୍ୟାଙ୍କର କୋଉ ପଟେ ନିର୍ଦ୍ଦିଷ୍ଟ ଭାବରେ କୁଆଡ଼େ ଯାଉଥିଲା, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି ଅରୁଣ?
ଦେଖନ୍ତୁ, ଭୁବନେଶ୍ୱର ଗୋଟେ ବଡ଼ ଧରଣର ଅଘଟଣ ଘଟିଛି କହିବା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯୋଉ ଭୁବନେଶ୍ୱର କଟକ ପ୍ରମୁଖ ଯୋଉ ରାଜପଥ ରହିଛି, ସେଠି ଯେତେବେଳେ ଭୁବନେଶ୍ୱରରୁ କଟକ ପଟ ଯାଉଥିଲା ଗୋଟେ ତେଲ ଟ୍ୟାଙ୍କର, ତେଲ ଟାଙ୍କି ଯେତେବେଳେ ତାର ଫାଟି ଯାଇଛି, ରାସ୍ତା ସାରା ଚାରିଆଡେ ତେଲ ପଡିଛି। ତେଲ ପଡିବା ପରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ରାଜେନ୍ଦ୍ର ଯୋଉ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ଦେଖନ୍ତୁ, ରାସ୍ତା ଉପରେ ତେଲ କିଭଳି ଭାବରେ ପଡିକି ରହିଛି। ତେଲ ପଡିବା ପରେ କୋଉଠି ନା କୋଉଠି ଗୋଟେ ପ୍ରକାର ଗମନାଗମନ ପୁରା ଠପ୍ ହୋଇଛି। କଟକ ଭୁବନେଶ୍ୱର ଯାତାୟାତ ଗୋଟେ ବାଧାପ୍ରାପ୍ତ ହୋଇଛି। ଲଗାତାର ଗୋଟେ ଘଣ୍ଟା ହେଇଗଲାଣି ଟ୍ରାଫିକ ଜାମ୍ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ଗାଡି ପଛକୁ ପଛ ପଛକୁ ପଛ ଲାଗି ସାରିଲାଣି। ତ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉ ଟ୍ରାଫିକ କର୍ମଚାରୀ ମାନେ ଅଛନ୍ତି ରାସ୍ତା ଉପରେ ବାଲି ପକାଉଛନ୍ତି, କାହିଁକିନା ଗାଡି ଖସିଯିବାର ଭୟ ରହିଛି, କାରଣ ଦୁର୍ଘଟଣାର ମଧ୍ୟ ଭୟ ରହିଛି। ଯେଉଁଭଳି ଭାବରେ ତେଲ ପଡ଼ିକି ଅଛି, ବାଇକ୍ ଆରୋହୀ କଥା କୁହନ୍ତୁ, କାର କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ବା ଟ୍ରାଫିକ ପୋଲିସ ପକ୍ଷରୁ ବା କିଛି ହାଇୱେ ଏଜେନ୍ସି ରହିଛନ୍ତି, ସେମାନେ ସ୍ପଟ ରହି ଲୋକଙ୍କୁ ବୁଝାଉଛନ୍ତି କିଭଳି ଭାବରେ ଧୀରେ ଗାଡି ଯିବ, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, ଆକ୍ସିଡେଣ୍ଟ ନ ହବ, ସେ ନେଇ ମଧ୍ୟ ସବୁ ପ୍ରକାର ଏଠି କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି କିଭଳି ଭାବରେ ସେମାନେ ତେଲ ଟାଙ୍କିଟି ଯେତେବେଳେ ପଡିଯିବା ପରେ କ୍ରେନ୍ ମାଧ୍ୟମରେ ତାକୁ ମଧ୍ୟ ସିଧାସଳଖ ସାଇଡ୍ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପଳାଶୁଣି ଓଭରବ୍ରିଜ ପୂର୍ବରୁ ଆମେ ମଧ୍ୟ ଦୃଶ୍ୟ ନେଉଥିଲୁ, କୋଭଳି ଭାବରେ ଲମ୍ବା ଲାଇନ ଲାଗିଛି। ଏପରିକି ଦେଖିବେ କି ପାଖାପାଖି ଯଦି କହିବା କଟକରୁ ଭୁବନେଶ୍ୱର ଗୋଟେ ପ୍ରକାର, କହିପାରିବା ଭୁବନେଶ୍ୱରରୁ କଟକ ପଟ ଲାଇନ ପୁରା ଗୋଟେ ପ୍ରକାର ଜାମ୍ ହୋଇସାରିଲାଣି, ପଛକୁ ପଛ ଲମ୍ବା ଲାଇନ ଲାଗି ସାରିଲାଣି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ସ୍ଥାନୀୟ ଲୋକ ଅଛନ୍ତି ଯୋଉମାନେ ବି ବର୍ତ୍ତମାନ ଏବେ ପାଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକଙ୍କୁ ମଧ୍ୟ କହୁଛନ୍ତି। ଭାଇ, ଏଇଟା କେତେବେଳେ ଆକ୍ସିଡେଣ୍ଟଟା ଘଟିଲା ଆଉ କଣ ମାନେ କେମିତି ତେଲ ଟାଙ୍କି ଫାଟିଲା ନା ବାଡେଇ ହେଲା ପରେ ଧକ୍କା ହେଲା ପରେ କଣ ହେଲା ଟିକେ କହିବେ ଟିକେ?
ଆମେ ତ ଦେଖିନଥିଲୁ, ଆମେ ଆସୁଥିଲୁ, ଆମ ମ୍ୟାନେଜର ସାର୍ ଫୋନ କଲେ ଯେ ଏମିତି ଏମିତି ହେଇଛି, ସେଠି ଟିକେ ଜଲ୍ଦି ଯାଅ। ଆମେ ଏଇ ଅଧଘଣ୍ଟା ହବ ପହଞ୍ଚିଲି, ବାଲି ଫାଲି ପକା ପକି।
କେମିତି କଣ ମାନେ ତେଲ ଟାଙ୍କି ଗାଡିର ଟାଙ୍କିଟା କେମିତି ଫାଟିଲା? ଆପେ ଆପେ ଫାଟିଗଲା ନା କୌଣସି ଗାଡି ଧକ୍କା ଦେଇଥିଲା?
ଦେଖିନୁ ଭାଇ, ଏଇଟା ଦେଖିନୁ, ହେଇସାରିଲା ପରେ ଆମେ ଆସି ପହଞ୍ଚିଲୁ।
ତେଲ ପୁରା ଚାରିଆଡେ ପଡିଛି, ଏବେ କଣ ଆପଣ ମାନେ କରୁଛନ୍ତି?
ହଁ, ବର୍ତ୍ତମାନ ଏଠି ବାଲି ଫାଲି ପକାପକି ହବ, ତ ବାଲି ତେଲ ଟାଣି ସାରିବ, ଏ ବାଲି ରୋଡରୁ ପୁଣି ଉଠାଇକି ବାହାରକୁ ଫୋପଡ଼ା ହବ।
ଗାଡିଟା ଏବେ କୋଉଠି ଅଛି?
ଗାଡ଼ିଟା ଆଗକୁ ଆମ ଗାଡି ନେଇ ଏନ୍ଏଚ୍ ର ଯେ କ୍ରେନ୍ ଅଛି ସେ ଆଗକୁ ନେଇ ପଳେଇଛି।
କୌଣସି ଲୋକ କିଛି ବର୍ତ୍ତମାନ ତେଲ ପଡିବା ପରେ ଲୋକ କିଛି ପଡିଛନ୍ତି, ଆକ୍ସିଡେଣ୍ଟ ହେଇଛି?
ବର୍ତ୍ତମାନ ଯାଏ ତ ମୁଁ ଜାଣିଛି କିଛି ହେଇନି ବୋଲି, ତା ପୂର୍ବରୁ ତ କିଛି ହେଇଥିବ।
ଅରୁଣ, ଏଇ ଯୋଉ ତେଲ ଟ୍ୟାଙ୍କର କଥା କୁହାଯାଉଛି, ଏଇଟା କୋଉ କମ୍ପାନୀର ତେଲ
2 ଘଣ୍ଟା ପାଖାପାଖି ହବ।
ଆପଣ ଶୁଣୁଥିଲେ, ଲଗାତାର 2 ଘଣ୍ଟା ହେଇଗଲାଣି ଗୋଟେ ପ୍ରକାର କିଭଳି ଭାବରେ ପରିସ୍ଥିତି ଗୋଟେ ରହିଛି।
ଟ୍ୟାଙ୍କର ଏବଂ ସେ ଟ୍ୟାଙ୍କରରେ କୋଉ ତେଲ ଥିଲା?
ଆପଣ ସିଧାସଳଖ ଚିତ୍ର, ଏଇଟା କୋଉ କମ୍ପାନୀର ତେଲ ଟ୍ୟାଙ୍କର ଥିଲା ଆଉ କୋଉ ଗାଡି ଥିଲା କଣ ସେମିତି କିଛି ଜାଣିଛନ୍ତି? ଦେଖନ୍ତୁ, ବର୍ତ୍ତମାନ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡିନି ଏଇଟା କୋଉ କମ୍ପାନୀର ଗାଡି ଥିଲା, ତେଲ ଟାଙ୍କି ଥିଲା। କିନ୍ତୁ ଯେହେତୁ ରାସ୍ତା ଉପରେ ତେଲ ଚାରିଆଡେ ପଡିଥିଲା, ବିଚ୍ଛୁରିତ ହେଇକି ପଡିଥିଲା, ଯାହାଫଳରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଗୋଟେ ଅସୁବିଧାର ସମ୍ମୁଖୀନ ମଧ୍ୟ ଆପଣ ଦେଖୁଛନ୍ତି। ଅନେକ ଗାଡି ଯାତାୟାତ ଯାଉଛନ୍ତି, ଏଇଠି ଗୋଟେ ଗାଡିଟାକୁ ପୁରା ସ୍ଲୋ କରି ଦିଆଯାଉଛି, କାହିଁକି ନା ଦ୍ରୁତ ଗତିରେ ଯଦି ଯିବେ ବା।
ତେବେ ବର୍ତ୍ତମାନ ଅରୁଣ, ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି କି କେମିତି ଏହି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ, ତାହା ମୁକାବିଲା କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି ସମସ୍ତେ। ତେବେ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଅଧିକ ସୂଚନା ପାଇଁ।